ବବିଙ୍କୁ ବିଦା କରିବେ କି ନବୀନ ପଟ୍ଟନାୟକ? ବିଜେଡି ବିପର୍ଯ୍ୟୟ ପରେ ପାଣ୍ଡିଆନଙ୍କୁ ପାଖରୁ ହଟାଇଛନ୍ତି ନବୀନ। ଏବେ ବବି ଦାସଙ୍କ ପାଳି ପଡ଼ିବ କି ବୋଲି ଚର୍ଚ୍ଚା ହେଉଛି। 2024 ନିର୍ବାଚନରେ ବବି ଏମିତି ପରାଜୟ ହେବ ବୋଲି କେବେ ଭାବିନଥିବେ। କୌତୂହଳରେ ସମ୍ବଲପୁର ଯାଇ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିଲେ ବବି। କୋଟି କୋଟି ଟଙ୍କା ଶ୍ରାଦ୍ଧ ହୋଇ ବବିଙ୍କ ବିଜୟ ନିଶ୍ଚିତ ବୋଲି ପ୍ରଚାର ହେଲା, କିନ୍ତୁ ଫଳ ହେଲା ଓଲଟା। ଉପକୂଳିଆ ନେତାଙ୍କୁ ଭରସିଲେନି ସମ୍ବଲପୁରବାସୀ। ବବି ସମ୍ବଲପୁର ସାଂସଦ ପ୍ରାର୍ଥୀ ଭାବେ ତ ହାରିଲେ, ନିଜ ଜିଲ୍ଲାରେ ନିଜ ମାଙ୍କୁ ବି ଜିତାଇ ପାରିଲେନି। ଦଳ ପାଇଁ ଏହା ଯେତିକି ଆଘାତ, ବବିଙ୍କ ପାଇଁ ଏହା ସବୁଠାରୁ ବଡ଼ ଲଜ୍ଜାଜନକ ସମୟ ହୋଇଥିବ ନିଶ୍ଚୟ। ଦଳ କହୁଥିଲା ଗୋଟିଏ ପରିବାର ଗୋଟିଏ ଟିକେଟ୍, ହେଲେ ଟଙ୍କା ଆଗରେ ଟିକେଟ୍ ଯେମିତି ବିକ୍ରି ହେଉଥିଲା ସମସ୍ତେ ଦେଖିଲେ। ବବି ନିଜେ ଦଳର ସାଂଗଠନିକ ସମ୍ପାଦକ ଓ ତୃତୀୟ କ୍ଷମତା କେନ୍ଦ୍ର ଥିଲେ ବୋଲି ନିଜ ଘରକୁ ଦୁଇଟା ଟିକେଟ୍ ନେଇଗଲେ। ନିଜେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହେଲେ ଆଉ ମା ସନ୍ଧ୍ୟାରାଣୀ ଦାସଙ୍କୁ ଛିଡ଼ା କରାଇଲେ କୋରେଇ ଆସନରୁ। ଷ୍ଟାଣ୍ଡିଂ ବିଧାୟକ ଅଶୋକ ବଳଙ୍କ ଟିକେଟ୍ କାଟି ଦିଆଗଲା। ପୂର୍ବରୁ ପ୍ରତିନିଧିତ୍ୱ କରୁଥିବା ପ୍ରଫୁଲ୍ଲ ଘଡ଼େଇଙ୍କ ପରିବାରକୁ ବି ଅଣଦେଖା କରାଗଲା। କିନ୍ତୁ ନିଜ ମାଙ୍କ ପାଇଁ ବିଧାୟକ ଟିକେଟ୍ ହାତେଇ ନେଲେ ବବି। ସମସ୍ତେ ସବୁ ଦେଖୁଥିଲେ ବି ଚୁପ୍ ରହୁଥିଲେ, ହେଲେ ଲୋକ ମା ଓ ପୁଅ ଉଭୟଙ୍କୁ ଧୂଳି ଚଟାଇଦେଲେ। କୋରେଇ ପାଇଁ ଅଭିନେତା ଆକାଶ ଦାସ ନାୟକ ଆଶାୟୀ ଥିଲେ, କିନ୍ତୁ ତାଙ୍କୁ ଶେଷ ପର୍ଯ୍ୟନ୍ତ ଝୁଲାଇ ରଖି ଅନ୍ତିମ ପର୍ଯ୍ୟାୟରେ ଟିକେଟ୍ ପାଇଁ ଦଳ ମନା କଲା। ପୂର୍ବତନ ବିଧାୟକ ମୋ କଲେଜ ଅଧ୍ୟକ୍ଷ ଭାବେ ଦଳ ପାଇଁ ସମର୍ପିତ ଆକାଶଙ୍କୁ ଏହା ସେଦିନ ଶକ୍ତ ଧକ୍କା ଦେଇଥିଲା। ବାଧ୍ୟ ହୋଇ ନିଜ ଆଦର୍ଶ ସହ ସାଲିସ କରି ବିଜେପିରେ ମିଶିଲେ ଆଉ କୋରେଇ ପାଇଁ ଟିକେଟ୍ ପାଇଲେ ଆକାଶ। ଲଢ଼େଇ ବି ଜୋରଦାର ହେଲା। ବବିଙ୍କ ଭାଇ ଭବପ୍ରସାଦ କୋରେଇ ଦାୟିତ୍ୱରେ ଥିଲେ। ଶେଷ ଆଡ଼କୁ ବବି ନିଜେ ଆସି ମାଙ୍କ ପାଇଁ ପ୍ରଚାର କଲେ। ଚେଲା ଚାମୁଣ୍ଡା କୋରେଇରେ ପଡ଼ି ରହିଲେ, ତଥାପି ବାଜି ମାରିନେଲେ ଆକାଶ। ବବିଙ୍କ ମା ସନ୍ଧ୍ୟାରାଣୀ 74,012 ଖଣ୍ଡ ଭୋଟ ପାଇ 5646 ଭୋଟରେ ପରାସ୍ତ ହେଲେ। ସେପଟେ ସମ୍ବଲପୁରରେ ବବି 1,19,836 ଖଣ୍ଡ ଭୋଟରେ ମାଟି କାମୁଡ଼ି ପଡ଼ିଲେ। ଦଳର ସାଂଗଠନିକ ସମ୍ପାଦକ ଭାବେ ଦଳକୁ ଜିତାଇ ପାରିଲେ ନାହିଁ, ପରିବାର ପାଇଁ ଟିକେଟ୍ ନେଇ ବି ଉଭୟ ହାରିଲେ। ସରକାର ଭାଙ୍ଗିଗଲା, ମୁଖ୍ୟମନ୍ତ୍ରୀ ହାରିଗଲେ, ଦଳର ଦୁର୍ଗତି ଦେଖିଲେ ନେତାଠୁ କର୍ମୀ। କିନ୍ତୁ ଆଜି ପର୍ଯ୍ୟନ୍ତ ଦଳର ପରାଜୟ ନେଇ ସାଂଗଠନିକ ସମ୍ପାଦକ ଥିବା ବବି ଦାସ ଉତ୍ତରଦାୟିତ୍ୱ ନିଜ କାନ୍ଧକୁ ନେଲେ ନାହିଁ। ନିର୍ବାଚନ ବିପର୍ଯ୍ୟୟ ପରେ ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ଅନ୍ଦାଜରେ ଆଗକୁ ବଢ଼ୁଛନ୍ତି, ଆଉ ବବିଙ୍କ ଉପରେ କର୍ମୀ ଅସନ୍ତୋଷ ଯେମିତି ଲାଗି ରହିଛି, ଚର୍ଚ୍ଚା ହେଉଛି କାଳେ ପାଣ୍ଡିଆନଙ୍କ ଭଳି ବବିଙ୍କୁ ବି ନିଜ ଟିମ୍ରୁ ହଟାଇ ପାରନ୍ତି ନବୀନ। ଏମିତିକି ବବି ମାଡ଼ି ବସିଥିବା ପଦବୀକୁ ବି ହଟାଇ ପାରନ୍ତି ସୁପ୍ରିମୋ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।